ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଆହାର କେନ୍ଦ୍ରରୁ କର୍ମଚାରୀ ଛଟେଇ ଅଭିଯୋଗରେ ବିଏମ୍‌ସି କମିଶନରଙ୍କ କାର୍ଯ୍ୟାଳୟ ଘେରାଉ। ଖୋଲିବନି ବାଣ ମାର୍କେଟ, କ୍ଷତି ସହୁଛନ୍ତି ବାଣ ବ୍ୟବସାୟୀ। ବେଳାଭୂମିର ଉନ୍ନତିକରଣ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦାରଖ। ଗ୍ରୀନ୍ ଓ କୋଭିଡ ମୁକ୍ତ ଦୀପାବଳୀ ପାଳନ ନେଇ ଜିଲ୍ଲାପାଳଙ୍କ ଭିଡ଼ିଓ ବାର୍ତ୍ତା। ଏବଂ ପ୍ରକାଶ ପାଇଲା ଯୁକ୍ତ 3 ସ୍ପଟ୍ ନାମଲେଖା ବିଜ୍ଞପ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜିଲ୍ଲାରେ 19ଟି ଆହାର କେନ୍ଦ୍ରରୁ ଶତାଧିକ କର୍ମଚାରୀଙ୍କୁ ଛଟେଇ ଅଭିଯୋଗରେ ଶତାଧିକ କର୍ମଚାରୀ ବିଏମ୍‌ସି କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଥିବା 19ଟି ଆହାର କେନ୍ଦ୍ରର ଶତାଧିକ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ବିନା କୌଣସି ସୂଚନା କିମ୍ବା ନୋଟିସରେ ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ଛଟେଇ ହୋଇଥିବା ବହୁ ସଂଖ୍ୟକ କର୍ମଚାରୀ ବ୍ରହ୍ମପୁର ଷ୍ଟେସନ ରୋଡରେ ଥିବା ମାନ୍ନା ଟ୍ରଷ୍ଟ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ କରିଥିଲେ। ପୁନଃ ନିଯୁକ୍ତି ଦାବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ଓ ମହାନଗର ନିଗମ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ। ପରେ ପଦଯାତ୍ରା କରି ନିଗମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁନଃ ନିଯୁକ୍ତି ଦାବି ନେଇ ଧାରଣାରେ ବସିଥିଲେ। ସୂଚନା ଥାଉ କି, ଦୀର୍ଘ 5 ବର୍ଷ ଧରି ଆହାର କେନ୍ଦ୍ର କର୍ମଚାରୀ ରୂପେ କାର୍ଯ୍ୟ କରି ଆସୁଥିବା କର୍ମଚାରୀଙ୍କୁ ବିନା ନୋଟିସରେ କେମିତି ଛଟେଇ କରାଗଲା ବୋଲି ଆହାର କର୍ମଚାରୀମାନେ ପ୍ରଶ୍ନ କରିଛନ୍ତି। କରୋନା ସମୟରେ ଆହାର କେନ୍ଦ୍ର ବନ୍ଦ ରହିଥିବା, କିନ୍ତୁ ଗତ 3 ଦିନ ହେବ ଖୋଲିଛି। ତେବେ ଖୋଲିବା ଦିନଠାରୁ ପୁରୁଣା କର୍ମଚାରୀଙ୍କ ବଦଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କାମରେ ନିୟୋଜିତ କରାଯାଇଛି। ମହାମାରୀ କରୋନା ସମୟରେ ଲକଡାଉନ ପରଠାରୁ 7 ମାସ ହେଲା ଦରମା ପାଇନାହାନ୍ତି। ଏହିଭଳି ସ୍ଥଳେ କାର୍ଯ୍ୟରୁ ବାହାର କରିଦିଆଯାଇଛି। ତେବେ ଆମ ପରିବାରକୁ ନେଇ କିପରି ଗୁଜୁରାଣ କରିବୁ ବୋଲି ଆହାର କେନ୍ଦ୍ର କର୍ମଚାରୀମାନେ ଅଭିଯୋଗ କରିଥିଲେ। ପୂର୍ବରୁ ଆହାର କେନ୍ଦ୍ର କର୍ମଚାରୀମାନେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, କମିଶନର ଛତ୍ରପୁର, ପ୍ରକଳ୍ପ ନିର୍ଦ୍ଦେଶକ ଭୁବନେଶ୍ୱର, ରାଜ୍ୟ ମୁଖ୍ୟ ଶାସନ ସଚିବ ଉପରୋକ୍ତ ଆହାର କର୍ମଚାରୀ ନିବେଦନକୁ ବିଚାରକୁ ନେଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ପ୍ରେରଣ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଆହାର କର୍ମଚାରୀମାନେ ସୂଚନା ଦେଇଛନ୍ତି। ତେବେ ଆଜି ଆହାର କର୍ମଚାରୀମାନେ କମିଶନର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପୁନଃ ନିଯୁକ୍ତି ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ କମିଶନର ସିଦ୍ଧେଶ୍ୱର ବଳିରାମ ବୁନ୍ଦାର 7 ଦିନ ସମୟ ନେଇଥିବା ଜଣାପଡ଼ିଛି।
ଆଜି ଆମେ ଯେଉଁ ଧାରଣା ଚାଲିଛି, ଏଇଟା କଣ୍ଟିନ୍ୟୁ କାଲିଠୁ ଚାଲୁଛି। ଆମର ବର୍ତ୍ତମାନ ଯେଉଁ ଆହାର କେନ୍ଦ୍ରରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କୁ ୱିଥାଉଟ୍ ଲେଟରରେ, ଅନଡେମୋକ୍ରାଟିକ୍ ଫର୍ମରେ ସେମାନଙ୍କୁ ବାହାର କରିଛନ୍ତି ଆମର ମାନା ଟ୍ରଷ୍ଟ ଅଥରିଟି। ସେମାନେ କହୁଛନ୍ତି ଆମର ସରକାର ଆମକୁ ଲେଟର ଦେଇନାହାନ୍ତି ଆହୁରି ଏପର୍ଯ୍ୟନ୍ତ। କେମିତି ଦେଖନ୍ତୁ, ଅନଡେମୋକ୍ରାଟିକ୍ ଫର୍ମରେ କେମିତି ସେମାନଙ୍କୁ ବାହାର କରାହେଇଛି। ଏଟଲିଷ୍ଟ ଆପଣ ଜାଣନ୍ତି, ଗୋଟେ ମାସ ଆଗରୁ ସେମାନଙ୍କୁ ଗୋଟେ ଲେଟର ଆସିବା ଦରକାର। ବିନା ଲେଟରରେ ସେମାନଙ୍କୁ ରାତାରାତି ସେମାନଙ୍କୁ ବାହାର କରିଦେଇଛନ୍ତି ଚାକିରିରୁ। ଅନ୍ୟପଟେ ଆପଣମାନେ ଦେଖିବେ, ସେମାନେ ଦିନ ରାତି କରୋନା ଭଳି ଭୟଙ୍କର ପରିସ୍ଥିତିରେ ଦିନ ରାତି ସେମାନେ କାମ କରୁଛନ୍ତି, ଜୀବନକୁ ବି ଖାତିର ନ କରି କାମ କରୁଛନ୍ତି। ଏଇଭଳି ପରିସ୍ଥିତିରେ ସେମାନଙ୍କୁ ମାତ୍ର ଦରମା ବି 4000, ଏଇଭଳି ପରିସ୍ଥିତିରେ ସେମାନଙ୍କୁ ବର୍ତ୍ତମାନ ବାହାର କରିଦେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟା। ତେଣୁ ଆମେ All India United Trade Union Centre ପକ୍ଷରୁ ଆମେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଉ ତୁରନ୍ତ ସରକାରଙ୍କୁ ଆମେ ଜଣାଉଛୁ, ଏଇ ଦାବି ମାଧ୍ୟମରେ ଆମେ ତୁରନ୍ତ ଏଇ ଦାବି ସମାଧାନ କରାଯାଉ, ସମସ୍ତଙ୍କୁ ଆଜି ସୁଦ୍ଧା ପୋଷ୍ଟିଂ କରାଯାଉ। ଯଦି ନ ହୁଏ, ଆଗାମୀ ଦିନରେ ଆମେ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରିବୁ। ଆହୁରି ସମସ୍ତ କର୍ମଚାରୀଙ୍କୁ ଜଡ଼ିତ କରି ଆମେ ଏ ଆନ୍ଦୋଳନକୁ ଆହୁରି ବଡ଼ ଧରଣର କରିବୁ।
ଚଳିତ ବର୍ଷ ଦୀପାବଳିରେ ଖୋଲିବନି ବାଲୁଙ୍କେଶ୍ୱର ବାଣ ମାର୍କେଟ। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ପରେ ବ୍ୟବସାୟୀ ସଂଘ ଏହାକୁ ସମର୍ଥନ ଜଣାଇଛନ୍ତି। ଜିଲ୍ଲାରେ ବାଣ ମାର୍କେଟ ନ ଖୋଲିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଏହାକୁ ବ୍ରହ୍ମପୁର ବାଲୁଙ୍କେଶ୍ୱର ବାଣ ବ୍ୟବସାୟ ସଂଘ ସମର୍ଥନ କରିଛନ୍ତି। ରାଜ୍ୟ ସରକାର ଏବଂ ପ୍ରଶାସନଙ୍କ ନୀତି ନିୟମକୁ ସ୍ୱାଗତ କରି ବାଣ ବଜାର ବନ୍ଦ ରହିବ ବୋଲି ବ୍ୟବସାୟୀମାନେ ନୋଟିସ ମାଧ୍ୟମରେ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଗତ 2 ବର୍ଷ ଧରି ବାଣ ମାର୍କେଟ ବନ୍ଦ ରହିବା କାରଣରୁ ବଜାର ଉପରେ ନିର୍ଭର କରୁଥିବା ପ୍ରାୟ 1000 ପରିବାରର ପ୍ରତିପୋଷଣରେ ବାଧକ ସାଜୁଥିବା ବହୁ ବ୍ୟବସାୟୀ ପ୍ରକାଶ କରିଛନ୍ତି।
ପୂର୍ବରୁ ଥିଲା ମୋ ବିଜନେସ୍, ଏବେ ତ ବନ୍ଦ ହେଇକି ଅଛି। ଜିଲ୍ଲା ପ୍ରଶାସନ ବନ୍ଦ କରି ରଖିଛନ୍ତି। ଗତ ବର୍ଷରୁ ଲାଇସେନ୍ସ ସବୁ କ୍ୟାନସେଲ୍ ହେଇଯାଇଛି। ରାଜ୍ୟ ସରକାର କାଲି ତ ଜଣାପଡ଼ିଲା ପୁରା ମାନେ ବାଣ ଫୁଟେଇବା ଆଉ ବାଣ ବିକ୍ରି କରିବା ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ଓଡ଼ିଶାରେ। ଆଉ ସେଇଟା ଆମେ ସ୍ୱାଗତ କରୁଛୁ।
ଗୋପାଳପୁର ବେଳାଭୂମିର ଉନ୍ନତିକରଣ ନେଇ ଜିଲ୍ଲା ପ୍ରଶାସନ ବେଳାଭୂମିର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ଗୋପାଳପୁର ବେଳାଭୂମିକୁ ଭାରତ ପର୍ଯ୍ୟଟନ ମାନଚିତ୍ରରେ ଯେଭଳି ଅଧିକ ଗୁରୁତ୍ୱ ମିଳିବ ଓ ଅଧିକ ସଂଖ୍ୟକ ପର୍ଯ୍ୟଟକ ଏହାକୁ ଆକୃଷ୍ଟ ହୋଇ ଆସିବେ, ସେଥିପାଇଁ ପ୍ରୟାସ ଜାରି ରହିଛି। ବେଳାଭୂମି ସହର ତଥା ସମୁଦ୍ର କୂଳରେ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ମଙ୍ଗଳବାର ଏହି କାର୍ଯ୍ୟ ତଦାରଖ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏହି ସମୟରେ ବ୍ରହ୍ମପୁର ଉପଜିଲ୍ଲାପାଳ ତଥା ଏନ୍ଏସି ପ୍ରଶାସନିକ ଅଧିକାରୀ ଭି କୀର୍ତ୍ତି ଭାସନ, ବିଡିଏ ଉପାଧ୍ୟକ୍ଷ ତଥା ବିଏମ୍‌ସି କମିଶନର ସିଦ୍ଧେଶ୍ୱର ବଳିରାମ ବୁନ୍ଦାର, ବିଡିଏ ସଚିବ ସମ୍ବିତ ରାଉତ, ଏନ୍ଏସି ନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବେଳାଭୂମିକୁ କିଭଳି ଅଧିକ ସୌନ୍ଦର୍ଯ୍ୟକରଣ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ସ୍ୱଦେଶ ଦର୍ଶନ ଯୋଜନାରେ ଚାଲିଥିବା କାମ ତଦାରଖ କରିବା ସହିତ ବେଳାଭୂମି ମୁଖ୍ୟ ରାସ୍ତାରେ ଆଲୋକୀକରଣ, ସଫେଇ, ଡଷ୍ଟବିନ୍ ବ୍ୟବହାର, ପରିମଳ ଉପରେ ଗୁରୁତ୍ୱ ଆରୋପ କରିବାକୁ ନିର୍ବାହୀ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସଫଳ ରୂପାୟନ ନେଇ ଆଲୋଚନା କରାଯାଇଥିବା ନିର୍ବାହୀ ଅଧିକାରୀ କହିଛନ୍ତି। ମହାମାରୀ କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଜିଲ୍ଲାବାସୀ ଗ୍ରୀନ୍ ଓ କୋଭିଡ ମୁକ୍ତ ଦୀପାବଳୀ ପାଳନ ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ଆସୁଛି ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ ନିଜ ପରିବାର ସହିତ ସବୁଜ ସୁରକ୍ଷିତ ଦୀପାବଳି ଉତ୍ସବ ପାଳନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। କରୋନା ପ୍ରକୋପ କମିନାହିଁ। ଯଦିଓ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇଛି, କରୋନା ହଟିନାହିଁ। ଆମମାନଙ୍କ ସତର୍କତା ଓ ସଚେତନତା ଯୋଗୁଁ ସଂକ୍ରମଣ କମିଛି। ଯଦି ଆଗକୁ ଅଧିକ ସଚେତନ ନ ହେବା, ତେବେ ୟୁରୋପ ଭଳି କରୋନାର ଦ୍ୱିତୀୟ ଲହର ପ୍ରକୋପ ଦେଖାଇବା। ଭ୍ୟାକ୍ସିନ ନ ଆସିବା ପର୍ଯ୍ୟନ୍ତ ଜନସାଧାରଣ ସରକାରଙ୍କ କୋଭିଡ ନିୟମ ମାନି ଚଳିବାକୁ ପଡ଼ିବ। ଜିଲ୍ଲାବାସୀ ଯେଭଳି ପ୍ରଶାସନକୁ ସହଯୋଗ କରି ଜିଲ୍ଲାର ପାରମ୍ପରିକ ଦଣ୍ଡ ନୃତ୍ୟ, ରଥଯାତ୍ରା, ଗଣେଶ ପୂଜା, ଦୁର୍ଗା ପୂଜା ପାଳନ କଲେ, ସେହିପରି ଦୀପାବଳି ଉତ୍ସବକୁ ମଧ୍ୟ ବିନା ଆତସବାଜିରେ ପାଳିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ବିଶେଷ କରି କରୋନା ଭୂତାଣୁ ଫୁସଫୁସକୁ ଆକ୍ରାନ୍ତ କରିଥାଏ। ଆତସବାଜି ଦ୍ୱାରା ଶବ୍ଦ ପ୍ରଦୂଷଣ ସାଙ୍ଗକୁ ବାୟୁମଣ୍ଡଳ ଅଧିକ ପ୍ରଦୂଷିତ ହେବା, ବିଶେଷ କରି ଆମା, ମଧୁମେହ, ଉଚ୍ଚ ରକ୍ତଚାପ ଭୋଗୁଥିବା ବରିଷ୍ଠ ନାଗରିକ, ଶିଶୁ ଓ କରୋନା ସଂକ୍ରମିତଙ୍କ ଜୀବନ ପ୍ରତି ବିପଦ ବଢ଼ାଇବ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବାଣ ବିକ୍ରିକୁ ପ୍ରଶାସନ ନିଷିଦ୍ଧ କରିଛି। ଜିଲ୍ଲାବାସୀ ପରିବାର ସହ ସବୁଜ ଦୀପାବଳି ପାଳନ କରି ସୁରକ୍ଷିତ ରହିବାକୁ ଭିଡ଼ିଓ ମାଧ୍ୟମରେ ଜିଲ୍ଲାପାଳ ନିବେଦନ କରିଛନ୍ତି।
ମୁଁ ଅନୁରୋଧ କରୁଛି ସବୁ ଜନସାଧାରଣ ମାନଙ୍କ ପାଇଁ ଆଉ ଯୋଉ ବାଣ ମାର୍କେଟ ଆସୋସିଏସନ ଅଛି ଏମିତି ତାଙ୍କ ବି କି ଯେହେତୁ ବାଣ ମାର୍କେଟ ଯୋଗୁଁ ଦୁଇ ତିନି ଅସୁବିଧା ହେଇପାରେ। ଏକ ତ ବାଣ ମାର୍କେଟ ଯୋଗୁଁ ଅନନେସେସରି କ୍ରାଉଡ, ଗହଳି, ଗ୍ୟାଦରିଂ ହେବାର ଚାନ୍ସେସ୍ ଅଛି, ଯାହା ଯୋଗୁଁ ସଂକ୍ରମଣର ବି ସମ୍ଭାବନା ଅଛି। ଆପଣ ଜାଣିଛନ୍ତି ୟୁରୋପରେ ଯୋଉ ସେକେଣ୍ଡ ୱେଭ ଆସିଛି ବହୁତ ଜାଗାରେ, ଆମକୁ ବହୁତ ସଜଗ ରହିବାକୁ ପଡ଼ିବ ତାକୁ ନେଇକା। ସେକେଣ୍ଡ, କରୋନା ବିମାରୀ ଆପଣ କି ଫୁସଫୁସର ବିମାରୀ, ଲଙ୍ଗସ ବିମାରୀ और ବାଣ ଯୋଗୁ ଯୋଉ ବାଣ ଫୋଡ଼ିବେ ତା ଯୋଗୁ ଯୋଉ ଧୂଆଁ ହଉଛି, ତା ଯୋଗୁ ବହୁତ ଆମର ସିନିୟର ସିଟିଜେନ ଆଗରୁ ବି କମ୍ପ୍ଲେନ କରୁଥିଲେ, ବିପି ପେସେଣ୍ଟ, ଆସ୍ଥମା ପେସେଣ୍ଟ, କି ତାଙ୍କ ପାଇଁ ଏ ଧୂଆଁ ଯୋଗୁ ବହୁତ ଅସୁବିଧା ହଉଛି, ରେସ୍ପିରେଟରୀ ପ୍ରୋବ୍ଲେମ, ତ ସେ ବି ସଂକ୍ରମଣ ପାଇଁ ସହାୟକ ହେଇପାରେ। और ଥର୍ଡ ମାନେ ये जो ଆମେ କୋଭିଡ ଗାଇଡଲାଇନ और ଏ ସବୁକୁ ନେଇକି ଯେତିକି ପ୍ରିକସନ ନେଇଛୁ, ତ ଏ ସବୁ ପାଳନ ଏ ବାଣ ମାର୍କେଟ ଯୋଗୁ ହେବ ନାହିଁ। ଗଞ୍ଜାମର ଲୋକ ଆମର ତାରାତାରିଣୀ ଯାତ୍ରା ହଉ, ଗଣେଶ ପୂଜା ହଉ, ଆମର ଦଣ୍ଡ ନାଚ ହଉ ଏବଂ ଦୁର୍ଗା ପୂଜାରେ ମଧ୍ୟ ଏତେ ବହୁତ ଭଲ ସହଯୋଗ କରୁଛନ୍ତି କି ଯୋଉ ଅନ୍ୟ ଜିଲ୍ଲାରେ ଦେଖିବା ମିଳୁନାହିଁ। ତ ଏବେ ବି ମୁଁ ଅନୁରୋଧ କରୁଛି କି ଆମେ ଏ ବର୍ଷକୁ ଟିକେ ଗ୍ରୀନ ଦିୱାଲିକୁ ଯିବେ, ମାନେ ଗ୍ରୀନ ଦିୱାଲି, କୋଭିଡ ଫ୍ରି ଦିୱାଲି, ୟାକୁ ନେଇକି ଆମକୁ କାମ କରିବାର ଅଛି।
ବିଭିନ୍ନ ମହାବିଦ୍ୟାଳୟରେ ଖାଲି ପଡ଼ିଥିବା ଯୁକ୍ତ 3 ସିଟ୍ ପୂରଣ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଟ୍ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ କଲେଜରେ କେତେ ସିଟ୍ ଖାଲି ରହିଛି, ସେ ସମ୍ବନ୍ଧରେ ଚଳିତ ମାସ 9 ତାରିଖରେ ପୂର୍ବାହ୍ନ 11ଟାରେ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହେବ। ନଭେମ୍ବର 10ରୁ 13 ତାରିଖ ଅପରାହ୍ନ 4ଟା ସୁଦ୍ଧା ଛାତ୍ରଛାତ୍ରୀ କଲେଜରେ ଉପଲବ୍ଧ ଡ୍ରପ୍ ବକ୍ସରେ ସେମାନଙ୍କର ଆବେଦନ ପତ୍ର ପକାଇବେ। ସ୍ପଟ୍ ନାମଲେଖା ପାଇଁ ମହାବିଦ୍ୟାଳୟ ଯୋଗ୍ୟ ଛାତ୍ରଛାତ୍ରୀଙ୍କର ସଂକ୍ଷିପ୍ତ ତାଲିକା 17 ତାରିଖ ଅପରାହ୍ନ 3ଟା ସମୟରେ ନୋଟିସ୍ ବୋର୍ଡରେ ପ୍ରକାଶ ପାଇବ। 21 ତାରିଖ ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ।
ନଭେମ୍ବର 23ରୁ 27 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନାମଲେଖା ଅନୁଷ୍ଠିତ ହେବ। କେଉଁ ଛାତ୍ରଛାତ୍ରୀ ନାମ ଲେଖାରେ ସେମାନଙ୍କର ତଥ୍ୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଅନଲାଇନରେ ଅପଲୋଡ କରିବେ। ବିଭାଗ ପକ୍ଷରୁ ଜାରି ନିୟମାବଳୀ ଅନୁଯାୟୀ ଯେଉଁ ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ଦାଖଲ କରିଥିଲେ ମଧ୍ୟ ଫି ଦାଖଲ କରିନଥିବେ, ସେମାନେ ମଧ୍ୟ ସ୍ପଟ୍ ନାମଲେଖା ପାଇଁ ସୁଯୋଗ ପାଇବେ। ସେହିପରି ସିଏଫ୍ ଓ ଫି ଦାଖଲ କରି ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇବା ପାଇଁ ମନୋନୀତ ହୋଇନଥିବେ, ସେମାନେ ଏହି ପ୍ରକ୍ରିୟାରେ ଭାଗ ନେଇପାରିବେ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖାଇଥିବେ, ହେଲେ ଶିକ୍ଷାନୁଷ୍ଠାନ କିମ୍ବା ବିଷୟ ପରିବର୍ତ୍ତନ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ମଧ୍ୟ ଏହି ନାମଲେଖା ପ୍ରକ୍ରିୟାରେ ଭାଗ ନେଇପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ନାମଲେଖା ପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିନଥିଲେ, ସେମାନେ ସ୍ପଟ୍ ଆଡମିସନରେ ବି ଭାଗ ନେଇପାରିବେ ନାହିଁ। ମହାମାରୀ କରୋନା ସମୟରେ ଅନଲାଇନ ପାଠପଢ଼ାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ମହାଦେଇପୁଟର ଯୁବକ ସଂଘ ଆଗ୍ରହ ଦେଖାଇଛନ୍ତି। କୋରାପୁଟ ବ୍ଲକର ମହାଦେଇପୁଟ ପଞ୍ଚାୟତର ଯୁବକ ସଂଘର ଯୁବକମାନେ ନିଜସ୍ୱ ଚେଷ୍ଟାରେ ବିନା କୌଣସି ପାରିଶ୍ରମିକରେ ଗ୍ରାମର ଛାତ୍ରଛାତ୍ରୀମାନଙ୍କୁ ତିନୋଟି ଗ୍ରୁପରେ ଗ୍ରାମର ଗୋଷ୍ଠୀ କେନ୍ଦ୍ରରେ ସ୍ୱେଚ୍ଛାକୃତ ଭାବେ ଶିକ୍ଷାଦାନ କରିଛନ୍ତି। କରୋନା ମହାମାରୀ ସମୟରେ ଯୁବକ ସଂଘର ଏହିଭଳି ଉଦ୍ୟମକୁ ଜନସାଧାରଣଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ମନମୁଖୀ ଜୋରିମାନା ଆଦାୟକୁ ବିରୋଧ କରି ଟ୍ରକ ଓ ଟ୍ରାକ୍ଟର ମାଲିକ ଦିଗପହଣ୍ଡି ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 2 ମାସ ହେବ ଗଞ୍ଜାମ ଜିଲ୍ଲାର ସମସ୍ତ ତହସିଲଦାର ଏବଂ ତାଙ୍କର ଅଧୀନସ୍ଥ ସମସ୍ତ କର୍ମଚାରୀମାନେ ବାଲି, ଗୁଡ଼ି, ମରମ ପଥର, ଇଟା ଇତ୍ୟାଦି ପରିବହନ କରୁଥିବା ଟ୍ରକ ଓ ଟ୍ରାକ୍ଟର ମାଲିକମାନଙ୍କଠାରୁ ବିଭିନ୍ନ ପ୍ରକାର ଭୁଲ ଦେଖାଇ 1 କୋଟି ଠାରୁ ଅଧିକ ଟଙ୍କାର ଜୋରିମାନା ରାଜସ୍ୱ ଆଦାୟ କରିବା ସହ ବର୍ତ୍ତମାନ ମଧ୍ୟ ଯାଞ୍ଚ କାର୍ଯ୍ୟ ଚାଲୁ ରହିଛି। କିନ୍ତୁ ଏହାର କୌଣସି ସ୍ଥାୟୀ ସମାଧାନ ନକରି କେବଳ ଗରିବ ଗାଡ଼ି ମାଲିକ ଓ ଗାଡ଼ି ଚାଳକମାନଙ୍କୁ ଅଯଥା ହଇରାଣ ହରକତ କରାଯାଉଛି। ସଦାବେଳେ ଗାଡ଼ି କାଗଜ ନକଲି କହି ଗାଡ଼ି ମାଲିକଙ୍କଠାରୁ ଜଣଙ୍କ ପିଛା ପ୍ରାୟ 1 ଲକ୍ଷ ଟଙ୍କା ହିସାବରେ ଜୋରିମାନା ଆଦାୟ କରାଯିବା ସହ କିଛି ଗାଡ଼ି ଚାଳକ ଓ ମାଲିକଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରାଯାଇଥିବା ଗାଡ଼ି ମାଲିକମାନେ କହିଛନ୍ତି। ହୃତାତ୍ମା ଦିବସ ଅବସରରେ ବଜରଙ୍ଗ ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତ ଦାନ, ରକ୍ତଦାନ ଠାରୁ ଆଉ କେଉଁ ଦାନ ବଡ଼ ନୁହେଁ। ତେଣୁ ରକ୍ତଦାନ ଏକ ମହତ ଦାନ ବୋଲି ବଜରଙ୍ଗ ଦଳ ପକ୍ଷରୁ କୁହାଯାଇଛି। କରୋନା ମହାମାରୀ ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଯୋଗୁଁ କାହାର ଜୀବନ ଯେମିତି ନ ଯାଉ, ଏହି ମହାନ ଚିନ୍ତାଧାରା ନେଇ ଆଜି ସୋରଡ଼ାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତହସିଲଦାର, ବଜରଙ୍ଗୀ ଦଳର କର୍ମୀ, ଡିପଲ ସ୍କୁଲର ବହୁ କର୍ମଚାରୀ ଯୋଗ ଦେଇଥିଲେ। ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ଆହାର କେନ୍ଦ୍ରରୁ କର୍ମଚାରୀ ଛଟେଇ ଅଭିଯୋଗରେ ବିଏମ୍‌ସି କମିଶନରଙ୍କ କାର୍ଯ୍ୟାଳୟ ଘେରାଉ। ଖୋଲିବନି ବାଣ ମାର୍କେଟ, କ୍ଷତି ସହୁଛନ୍ତି ବାଣ ବ୍ୟବସାୟୀ। ବେଳାଭୂମିର ଉନ୍ନତିକରଣ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦାରଖ। ଗ୍ରୀନ୍ ଓ କୋଭିଡ ମୁକ୍ତ ଦୀପାବଳୀ ପାଳନ ନେଇ ଜିଲ୍ଲାପାଳଙ୍କ ଭିଡ଼ିଓ ବାର୍ତ୍ତା। ଏବଂ ପ୍ରକାଶ ପାଇଲା ଯୁକ୍ତ 3 ସ୍ପଟ୍ ନାମଲେଖା ବିଜ୍ଞପ୍ତି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।